ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବରିଷ୍ଠ ସଦସ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆଜି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ କମିଟି ପକ୍ଷରୁ ବରିଷ୍ଠ ସଦସ୍ୟ ମହେନ୍ଦ୍ର ଖଟୁଆ ଏବଂ ଉପେନ୍ଦ୍ର ପାତ୍ରଙ୍କୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉଭୟ ସଦସ୍ୟ ଦାମନଯୋଡ଼ି ନାଲକୋରୁ ଅବସର ଗ୍ରହଣ କରିଥିବା ବେଳେ ସେମାନଙ୍କ କାର୍ଯ୍ୟକାଳ ସମୟରେ ଦୀର୍ଘ 35 ବର୍ଷ ଧରି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସେକ୍ଟର 3 ମାଉସୀମା ମନ୍ଦିର ସହିତ ଜଡ଼ିତ ରହି ମହାପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ତଥା ନାଲକୋ ଜିଜିଏମ୍ ସୁରେଶ ଚନ୍ଦ୍ର ସାମଲ ଉଭୟଙ୍କୁ ଠାକୁରଙ୍କ ଅଙ୍ଗବସ୍ତ୍ର, ଫଟୋ ଏବଂ ଗୀତା ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ରଙ୍କ ଧର୍ମପତ୍ନୀ ଅରୁନ୍ଧତୀ ସାମଲ ଏବଂ ଉପେନ୍ଦ୍ରଙ୍କ ସହଧର୍ମିଣୀ ସଞ୍ଜିତା ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ ପି.କେ. ମହାରଣା, ଭାରପ୍ରାପ୍ତ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସଙ୍କ ସମେତ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଡକ୍ଟର ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।